ଦର୍ଶକ ବନ୍ଧୁ, ଆପଣ କେବେ କେବେ କୌଣସି କଥାରେ ଭାଗ ନେଇ ଆପଣଙ୍କ ମତାମତ ଦେବା ସମୟରେ କେହି ଜଣେ କହିଥାଏ, ତୁମ କଥା ବାପା ସତ ହେଉ, ତୁମ କଣ୍ଠରେ ମା ସରସ୍ଵତୀ ବସିଥାନ୍ତୁ। ନିଶ୍ଚିନ୍ତ ଏ କଥା ପଛରେ କିଛି ନା କିଛି ଆଧାର ରହିଥାଏ। ବାସ୍ତବରେ 24 ଘଣ୍ଟା ଭିତରେ ଏମିତି ଏକ ସମୟ ଅଛି, ମା ସରସ୍ଵତୀ ଆମ କଣ୍ଠରେ ବିଦ୍ୟମାନ କରିଥାନ୍ତି। ସେହି ସମୟରେ ଆମେ ଯାହା କହିଦେଇଥାଉ ତାହା ସତ ହୋଇଯାଏ। ଏହି ସମୟରେ ଯାହା ଆମର ଇଚ୍ଛା ଭଗବାନଙ୍କ ନିକଟରେ ଆତ୍ମନିବେଦନ କଲେ ତାହା ଆମକୁ ପ୍ରାପ୍ତି ହୋଇଥାଏ। ଏହି ଶୁଭ ମୁହୂର୍ତ୍ତ ସମୟ 1 ମିନିଟ୍ ସବୁଦିନ ସମସ୍ତଙ୍କ ଭାଗ୍ୟରେ ଆସିଥାଏ, କିନ୍ତୁ ଆମେ ଜାଣିନଥିବାରୁ ଏହାର ଫାଇଦା ଆମେ ନେଇପାରୁନାହୁଁ। ଆଜି ସେହି ବିଷୟରେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏହି 1 ମିନିଟ୍ ଏଭଳି ଏକ ଶୁଭ ମୁହୂର୍ତ୍ତ, ଯାହାକୁ ଗୋଲ୍ଡେନ୍ ମିନିଟ୍ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଈଶ୍ୱରଙ୍କ ସହିତ ଆପଣଙ୍କର ସିଧା କନେକ୍ସନ୍ ହୋଇଯାଏ। ଏହି ସମୟରେ ବାସ୍ତବରେ ମା ସରସ୍ଵତୀ ଆପଣଙ୍କ କଣ୍ଠଦେଶରେ ବିରାଜମାନ ହୁଅନ୍ତି। ଯାହା ଏହି ସମୟରେ କହିଦେଇଥାନ୍ତି, ମାଗିଥାନ୍ତି ବା ଇଚ୍ଛା କରିଥାନ୍ତି, ତାହା ନିଶ୍ଚୟ ପୂରଣ ହୋଇଥାଏ। ଭଗବାନ ଆପଣଙ୍କର ପ୍ରାର୍ଥନାକୁ ନିଶ୍ଚୟ ଶୁଣିଥାନ୍ତି। ତେବେ ଏହି ଶୁଭ ମୁହୂର୍ତ୍ତ ବା ଗୋଲ୍ଡେନ୍ ମିନିଟ୍କୁ ପ୍ରତିଦିନ କିପରି ଜାଣିବା, ପ୍ରତିଦିନ କିପରି ଏହାକୁ ହିସାବ କରିବା, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ମନେକର ଆଜି ମେ ମାସ 14 ତାରିଖ, ଏଠାରେ ମାସ ସଂଖ୍ୟା ହେଲା 5। ତେବେ ଶୁଭ ମୁହୂର୍ତ୍ତ ସମୟଟି ହେଲା 14 ଘଣ୍ଟା 5 ମିନିଟ୍, ଅର୍ଥାତ 2 ଘଣ୍ଟା 5 ମିନିଟ୍। ଯଦି ମନେକର ଆଜି ମେ ମାସ 16 ତାରିଖ, ତେବେ ଆଜିର ଶୁଭ ମୁହୂର୍ତ୍ତ ସମୟଟି ହେଲା 16 ଘଣ୍ଟା 5 ମିନିଟ୍, ଅର୍ଥାତ 4 ଘଣ୍ଟା 5 ମିନିଟ୍। ଯଦି ଆଜି ଧରାଯାଉ ମେ ମାସ 17 ତାରିଖ, ତେବେ ଶୁଭ ମୁହୂର୍ତ୍ତ ସମୟଟି ହେବ 17 ଘଣ୍ଟା 5 ମିନିଟ୍, ଅର୍ଥାତ 5 ଘଣ୍ଟା 5 ମିନିଟ୍ ସନ୍ଧ୍ୟା। ଏହିପରି ଭାବରେ 25 ତାରିଖ ବେଳକୁ କିନ୍ତୁ ହିସାବଟି ବଦଳିଯିବ। ଏହି ହିସାବ 24 ତାରିଖ ପର୍ଯ୍ୟନ୍ତ ଚାଲିବ। 25 ତାରିଖ ବେଳକୁ ଏହି ହିସାବ ଠିକ୍ ଏହାର ବିପରୀତ ହିସାବ କରାଯିବ। ମନେକର ଧରାଯାଉ ମେ ମାସ 26 ତାରିଖ ଦିନ ଶୁଭ ମୁହୂର୍ତ୍ତ ସମୟଟି ହେବ 5 ଘଣ୍ଟା 26 ମିନିଟ୍, ଅର୍ଥାତ ସକାଳ 5 ଘଣ୍ଟା 26 ମିନିଟ୍। ଏହିପରି ଭାବରେ ପ୍ରତିଦିନ ଏହି 1 ମିନିଟ୍ ଗୋଲ୍ଡେନ୍ ସମୟ ବା ଗୋଲ୍ଡେନ୍ ମିନିଟ୍ ବା ଶୁଭ ସମୟକୁ ହିସାବ କରାଯାଏ। ଏହି ଶୁଭ ସମୟ 1 ମିନିଟ୍ରେ ଆପଣ ଯାହା କୁହନ୍ତୁ, ଯାହା ମାଗନ୍ତୁ, ଯାହା ଇଚ୍ଛା କରନ୍ତୁ, ସବୁ ଇଚ୍ଛା ଆପଣଙ୍କର ଈଶ୍ୱର ନିଶ୍ଚୟ ପୂରଣ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।